ସେପ୍ଟେମ୍ବର ସୁଦ୍ଧା ବଜାରକୁ ଆସିବ ନୂଆ 200 ଟଙ୍କିଆ ନୋଟ୍। ପ୍ରଥମ ପର୍ଯ୍ୟାୟରେ 50 କୋଟି ନୋଟ୍ ଛାପିବ ରିଜର୍ଭ ବ୍ୟାଙ୍କ। 50 ଟଙ୍କିଆ ନୂଆ ନୋଟ୍ ନେଇ ମଧ୍ୟ ହୋଇଥିଲା ଘୋଷଣା। ବାବାଙ୍କୁ ଦାମ ବାଣ, ମୋଦି ଓ ନବୀନ ଏକାଠି କାମ କରିବା ପ୍ରସଙ୍ଗରେ ମନ୍ତ୍ରୀ ଦାମୋଦର ରାଉତଙ୍କ ପ୍ରତିକ୍ରିୟା। ଯୋଗ ଛାଡ଼ି ରାଜନୀତି କରନ୍ତୁ ରାମଦେବ। ଝାରସୁଗୁଡ଼ାରେ ଅଟୋ ଚାଳକଙ୍କ ଅମାନବିକତା, ଅଧା ରାସ୍ତାରେ ଓହ୍ଲାଇଦେଲା ଆହତ ଯାତ୍ରୀଙ୍କୁ, ଡାକ୍ତରଖାନା ନେବା ବାଟରେ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲାରେ ଗୁଣିଗାରେଡ଼ିର ଆତଙ୍କ। ପାପଡ଼ାହାଣ୍ଡି ସିନ୍ଧିଗୁଡ଼ା ଗାଁରେ 3 ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଲେ ଗାଁ ଲୋକେ, 3 ଜଣଙ୍କୁ ପୋଲିସର ପଚରାଉଚରା। ପୁଣି କୃଷକ ସଂଗଠନର ଆନ୍ଦୋଳନ। ପ୍ରାଇସ୍, ପେନ୍ସନ୍ ଓ ପ୍ରେଷ୍ଟିଜ୍ ଦାବି ନେଇ ବାଲେଶ୍ୱର ନୀଳଗିରିରେ ନବନିର୍ମାଣ କୃଷକ ସଂଗଠନର ବିରାଟ ଶୋଭାଯାତ୍ରା, ହଜାର ହଜାର ଚାଷୀ ସାମିଲ। ପରଲୋକଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଆଜି ଶେଷକୃତ୍ୟ। ଜନ୍ମମାଟି ବରପାଲିରେ ଶୋଭାଯାତ୍ରା ସହ ଅନ୍ତିମ ସଂସ୍କାର। ସାରା ଅଞ୍ଚଳରେ ଶୋକାକୁଳ ପରିବେଶ।